ଯାଜପୁର ଧର୍ମଶାଳାରେ ବିଜେପିର ମିଶ୍ରଣ ପର୍ବ। ଜାରକା କୁମାରୀ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେଡି ଓ କଂଗ୍ରେସ ଦଳର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦଳରେ ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ବିଜେପି ନେତା ତପନ କୁମାର ମାହୁନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ସାଂସଦ ରୀତା ତରାଇ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ଉପାଧ୍ୟକ୍ଷ ବିଶ୍ୱବିଜୟନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ତଥା ଧର୍ମଶାଳା ବ୍ଲକର ପୂର୍ବତନ ବିଜେଡି ସଭାପତି ଜଳଧର ମହାନ୍ତି, ମିର୍ଜାପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଧ୍ରୁବଚରଣ ବିଶ୍ୱାଳ, ବଡ଼କାଇମା ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଙ୍କୁର ଚରଣ ନାୟକ ପ୍ରମୁଖ ଶତାଧିକ କର୍ମୀ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି।
ସାଧାରଣ କର୍ମୀ ଅନ୍ୟ ଦଳର ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଏଥିରେ ଆମର ଜିଲ୍ଲା ସଭାପତି ଦେବଯାନୀ ଅପା ସାମିଲ ଥିଲେ ଏବଂ ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ନିଶ୍ଚୟ ଧର୍ମଶାଳାରେ ଆମେ ଯାହା କହିଥିଲୁ, ଦଳ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଦଳ, ସରକାରୀ ଦଳ, ମୋହନ ମାଝୀଙ୍କ ଦଳ, ମନମୋହନ ସାମଲ ଯିଏ ଆମର ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କରି ନେତୃତ୍ୱରେ ଆମେ ସମସ୍ତେ ଗୋଟେ ପରିବାର, ଗୋଟେ ଛାତ ହେଇକି ସମସ୍ତେ ରହିବୁ। ଆମର ସମସ୍ତଙ୍କର ଗୋଟିଏ ଚିନ୍ତା, ଗୋଟିଏ ଲକ୍ଷ୍ୟ, ଧର୍ମଶାଳାରେ ଥିବା ଯାହା ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କେବଳ କାର୍ଯ୍ୟ କେମିତି କରିପାରିବୁ।
ତାଙ୍କ ପ୍ରତି ମୋର ଆନ୍ତରିକତା ଅଛି। ଏଣୁ ମୁଁ ତାଙ୍କ କଥାରେ ଅନୁପ୍ରାଣିତ ହୋଇ ନିଜେ ନିଜକୁ ସମର୍ପିତ କଲା ଭଳି ମୁଁ ଭାଇ ସାଙ୍ଗରେ ମିଶିଗଲି ଯେ ଭାଇ ସାଙ୍ଗରେ ମିଶିକିରି କାମ କରିବି। ଏଇଟା ମୋର ଦଳ ଠେଇ କ'ଣ ଅଛି? ଦଳ ଆଜି ଥିଲା ଏ ଦଳ, କାଲି ସେ ଦଳ। ଦଳ ତ ବଡ଼ ମନ୍ତ୍ରୀ MLA କରୁଛନ୍ତି, ଆମେ କ'ଣ ସାଧାରଣ ଲୋକ? ଏଣୁ କିଛି ଅସୁବିଧା ନାହିଁ।
ଯାଜପୁର ଧର୍ମଶାଳାରେ ବିଜେପିର ମିଶ୍ରଣ ପର୍ବ। ଜାରକା କୁମାରୀ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେଡି ଓ କଂଗ୍ରେସ ଦଳର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦଳରେ ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ବିଜେପି ନେତା ତପନ କୁମାର ମାହୁନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ସାଂସଦ ରୀତା ତରାଇ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ଉପାଧ୍ୟକ୍ଷ ବିଶ୍ୱବିଜୟନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ତଥା ଧର୍ମଶାଳା ବ୍ଲକର ପୂର୍ବତନ ବିଜେଡି ସଭାପତି ଜଳଧର ମହାନ୍ତି, ମିର୍ଜାପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଧ୍ରୁବଚରଣ ବିଶ୍ୱାଳ, ବଡ଼କାଇମା ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଙ୍କୁର ଚରଣ ନାୟକ ପ୍ରମୁଖ ଶତାଧିକ କର୍ମୀ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି।
ସାଧାରଣ କର୍ମୀ ଅନ୍ୟ ଦଳର ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଏଥିରେ ଆମର ଜିଲ୍ଲା ସଭାପତି ଦେବଯାନୀ ଅପା ସାମିଲ ଥିଲେ ଏବଂ ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ନିଶ୍ଚୟ ଧର୍ମଶାଳାରେ ଆମେ ଯାହା କହିଥିଲୁ, ଦଳ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଦଳ, ସରକାରୀ ଦଳ, ମୋହନ ମାଝୀଙ୍କ ଦଳ, ମନମୋହନ ସାମଲ ଯିଏ ଆମର ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କରି ନେତୃତ୍ୱରେ ଆମେ ସମସ୍ତେ ଗୋଟେ ପରିବାର, ଗୋଟେ ଛାତ ହେଇକି ସମସ୍ତେ ରହିବୁ। ଆମର ସମସ୍ତଙ୍କର ଗୋଟିଏ ଚିନ୍ତା, ଗୋଟିଏ ଲକ୍ଷ୍ୟ, ଧର୍ମଶାଳାରେ ଥିବା ଯାହା ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କେବଳ କାର୍ଯ୍ୟ କେମିତି କରିପାରିବୁ।
ତାଙ୍କ ପ୍ରତି ମୋର ଆନ୍ତରିକତା ଅଛି। ଏଣୁ ମୁଁ ତାଙ୍କ କଥାରେ ଅନୁପ୍ରାଣିତ ହୋଇ ନିଜେ ନିଜକୁ ସମର୍ପିତ କଲା ଭଳି ମୁଁ ଭାଇ ସାଙ୍ଗରେ ମିଶିଗଲି ଯେ ଭାଇ ସାଙ୍ଗରେ ମିଶିକିରି କାମ କରିବି। ଏଇଟା ମୋର ଦଳ ଠେଇ କ'ଣ ଅଛି? ଦଳ ଆଜି ଥିଲା ଏ ଦଳ, କାଲି ସେ ଦଳ। ଦଳ ତ ବଡ଼ ମନ୍ତ୍ରୀ MLA କରୁଛନ୍ତି, ଆମେ କ'ଣ ସାଧାରଣ ଲୋକ? ଏଣୁ କିଛି ଅସୁବିଧା ନାହିଁ।